ନମସ୍କାର ବନ୍ଧୁଗଣ, ଆଜି ଏମିତି ଏକ ଟପିକ୍ ଉପରେ ଆଲୋଚନା କରିବାକୁ ଯିବା ଯେଉଁଟା କହିବାକୁ ବି ଲଜ୍ଜା ଲାଗୁଛି। ଅର୍ଥ ଏଇଆ, ଆମେ ଆଜି ଯେଉଁ ଜାଗାରେ ବର୍ତ୍ତମାନ ପହଞ୍ଚିଛନ୍ତି, ଯେତେ ସୁଖ ସ୍ୱଚ୍ଛନ୍ଦରେ ରହୁଛନ୍ତି, ତାହା ପାଇଁ ଯିଏ ଦାୟୀ, ଯିଏ ଆମକୁ ସୁଖ ଦେଇ ଦୁନିଆକୁ ଆଲୋକ ଦେଇ ନିଜେ ଅନ୍ଧାରରେ ଅଛି, ସିଏ ଆଜି ଭୁବନେଶ୍ୱରରେ ନିଜ ହକ୍ ପାଇଁ ଲଢ଼ୁଛି। ଦୁଃଖର କଥା ଏଇଆ, ତା ହକ୍ ତାକୁ ଫେରାଇ ଦେବା ଦୂରର କଥା, ତାକୁ ତାଚ୍ଛଲ୍ୟ କରାଯାଉଛି, ତାକୁ ବାଡ଼ିରେ ପିଟା ଯାଉଛି, ପ୍ରଶାସନକୁ ଲଗେଇକି ତାକୁ ନିର୍ଯାତନା ଦିଆଯାଉଛି। ମୁଁ କହି ରଖୁଛି, ମାନ୍ୟବର ସଚିବ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ବୋଧହୁଏ ଆପଣମାନେ ସେଇ ପ୍ରାଇମେରୀ ସ୍କୁଲରୁ ପାଠ ପଢ଼ି ଆଜି ଉଚ୍ଚ ପଦସ୍ଥ ଅଧିକାରୀ ହୋଇପାରିଛନ୍ତି। ବୋଧହୁଏ ମୋତେ ବେଳେବେଳେ ମନେ ହୁଏ, ଆପଣ ସେଇ ପ୍ରାଇମେରୀ ସ୍କୁଲରୁ ଆପଣର ଅଭିଯାନ ଆରମ୍ଭ ନ କରି ବୋଧହୁଏ ନବମ ଦଶମରୁ ଆପଣଙ୍କର ଅଭିଯାନ ବୋଧହୁଏ ଆରମ୍ଭ କରିଥିଲେ। ହେଇନଥିଲେ ଆପଣ ଏଜୁକେସନର ଯଦି ପିତା ହୁଅନ୍ତେ, ତାହେଲେ ଗୋଟିଏ ଘରକୁ ଆପଣ ଅନ୍ଧାର କରି ଆଉ ଗୋଟିଏ ଘରକୁ କେବେ ଆଲୋକିତ କରନ୍ତେନି। ଥରେ ଭାବନ୍ତୁ, ବ୍ରିଟିଶ ଆମ ଇଣ୍ଡିଆକୁ କେବେ ଆସିଥିଲା? 1858 ମସିହାରେ ଆସିଥିଲା, ମାତ୍ର ଯାଇଥିଲା 1947 ମସିହାରେ। 89 ବର୍ଷ ଧରି ଭାରତକୁ ଶାସନ କରିଥିଲା। ତା ରିଜିନ୍ କ'ଣ? ଆମ ଭିତରେ ଥିବା ଇଣ୍ଟ୍ରା କନଫ୍ଲିକ୍ଟ, ଅନ୍ତର୍ଦ୍ୱନ୍ଦ୍ୱ, ଆମ ନିଜ ନିଜ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱକୁ ଆମେ ନେଇ ତାଙ୍କ ଆଗକୁ ପଳାଉଥିଲେ, ଯାହାର ଫାଇଦା ସିଏ 89 ବର୍ଷ ଧରି ଉଠେଇ ଆସିଥିଲେ। ଥରେ ଭାବିଲେ ସିଏ କେତେ ଲୋକ ଆସିଥିବେ? 5000, ଅତି ବେଶୀରେ 10,000 ଆସିଥିବେ। କିନ୍ତୁ ଆମର ଜନସଂଖ୍ୟା, ଆମର ଆବାଦୀ ତାଙ୍କଠୁ କମ୍ ଥିଲା କି? କେବେ ନୁହଁ। କିନ୍ତୁ କମ୍ ଥିଲା ଆମର ମନୋଭାବ ଆଉ ଆମର ନିଜର ଆତ୍ମଚେତନର, ଯାହାର ଫାଇଦା ସେମାନେ ଉଠେଇଲେ। ସିଏ ତ ପଳେଇଲେ, ଛାଡ଼ ତାଙ୍କ କଥା, ଆମେ ଆଉ ଆଲୋଚନା କରି ଲାଭ ନାହିଁ। ସିଏ ପଳେଇଲେ ଆମ ଦେଶରୁ, ଯାହା ବି ନେଇକି ଗଲେ, କିଛି ଦେଲେ। ଦେବା ଭିତରେ ନେଗେଟିଭ ଏନର୍ଜି ଯେତେବେଳେ ପଜିଟିଭ ଏନର୍ଜି ପାଖରେ ରହେ, ନେଗେଟିଭ ଏନର୍ଜି କିଛି ପଜିଟିଭ କି ଟ୍ରାନ୍ସଫର ହୁଏ, ପଜିଟିଭ ଏନର୍ଜି କିଛି ନେଗେଟିଭ ଏନର୍ଜିକୁ ଟ୍ରାନ୍ସଫର ହୁଏ। ସେଥିପାଇଁ ଭଲ ଲୋକ ଯେତେବେଳେ ଖରାପ ଲୋକ ସହିତ ମିଶେ, ଖରାପ ଲୋକର ଗୁଣ ଭଲ ଲୋକ ଦେହକୁ ଆସେ, ଭଲ ଲୋକର ଗୁଣ ଖରାପ ଲୋକ ପାଖକୁ ଯାଏ, ନୋ ଡାଉଟ୍। ଯେତେବେଳେ ଇଂରେଜ ଏଠୁ ଗଲେ, ସିଏ ଆମକୁ କ'ଣ ଶିଖେଇ ଦେଇ ଗଲେ? Divide and rule. ଏଇ ଯୋଉ ଡିଭାଇଡ କରିବା ଆଉ ଶାସନ କରିବା, ଏଇଟା ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟିଏ ବଡ଼ ପଲିସି। ବିଗତ କିଛି ବର୍ଷ ହେଲା ପୂର୍ବରୁ ଆପଣ ଦେଖି ଆସିପାରନ୍ତି, କୌଣସି ଟିଚର ରିକ୍ରୁଟମେଣ୍ଟରେ ଗୋଟିଏ କନଷ୍ଟାଣ୍ଟ ପଦବୀ ନାହିଁ। ଜେଟି, ଜେଟିସି, ଦେନ୍ ଗଣଶିକ୍ଷକ, ପାରା ଶିକ୍ଷକ, ଏମିତି ବହୁତ ସାରା ଶିକ୍ଷକ ସେମାନେ ଡିଭାଇଡ କରିଦେଇଛନ୍ତି, ଯାହାଫଳରେ କି ଯେତେବେଳେ ଷ୍ଟ୍ରାଇକ୍ ହବ, ଏକଜୁଟ ଯେମିତି ଆପଣମାନେ ହେଇ ନପାରିବେ। ଭିତର ପଲିସି that is ଏଇଆ, ଆଉ କିଛି ନୁହଁ। ତ ଯେତେବେଳେ ବାଜପେୟୀ କଥା ଏକ୍ଜାମ୍ପଲ ମୁଁ ଦେବି ଆପଣଙ୍କୁ, ସେ କେମିତି ଦେଶକୁ ଭଲ ପାଉଥିଲେ, ନୁହେଁ କି ରାଜନୀତିକୁ ଭଲ ପାଉଥିଲେ। ବାଜପେୟୀ ଯେତେବେଳେ ପ୍ରଥମ ଥର ପାଇଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ ତରଫରୁ, ସେତେବେଳେ ସେ ଅପୋଜିସନର ଥିଲେ, କଂଗ୍ରେସ ଗଭର୍ଣ୍ଣମେଣ୍ଟ ତରଫରୁ ଆମେରିକା ଯାଇଥିଲେ। କ'ଣ ପାଇଁ? ଅପୋଜିସନ ଲିଡର ସପକ୍ଷରେ, ଅପୋଜିସନ ପାର୍ଟି ସପକ୍ଷରେ କହିବା ପାଇଁ। ପାକିସ୍ତାନ ଦେଖି ଆଶ୍ଚର୍ଯ୍ୟ ହେଲା, ଇଏ କେମିତିକା ନେତା ହୋ, ଅପୋଜିସନ ସପୋର୍ଟରେ କିଏ କୁହେ? ତାଙ୍କୁ ପଚରା ଯାଇଥିଲା, "How it is possible?" ସେ କହିଥିଲେ, ଯେତେବେଳେ ଦେଶ କଥା ଆସେ, ଯେତେବେଳେ ମୋ ଘର କଥା ଆସେ, ସବୁ ଆମେ ଏକଜୁଟ ହେଇଯାଉ, କିଛି ଅପୋଜିସନ କିଛି ଆମର ନଥାଏ ସେମିତି। ସେଇଭଳି ଭାବରେ ଆପଣଙ୍କୁ ଏକଜୁଟ ହବାର ଥିଲା। ସମସ୍ତେ ଷ୍ଟ୍ରାଇକ୍ କଲେ, କେବଳ ଜେଟିକୁ ବାଦ ଦେଇ ଦିଆଗଲା। ଏଟା ପ୍ରକୃତରେ ଗୋଟେ ନିନ୍ଦନୀୟ କଥା। ଯଦି ଆପଣଙ୍କ ନିଜ ପରିବାରରେ ସେମିତି କେହି ହେଇଥାନ୍ତେ, ମୁଁ କହି ରଖିବି, କୌଣସି ପ୍ରକାର ଟିଚର ବ୍ୟାକଗ୍ରାଉଣ୍ଡ ମୋର ନୁହଁ, କେବଳ ଏତିକି ଅନ୍ୟାୟ ଦେଖୁଛି ବୋଲି ମୁଁ କହୁଛି। ଯଦି ଆପଣଙ୍କ ମନୋଭାବ ଏକ ଥାନ୍ତା, ବାଜପେୟୀ ଭଳିଆ ଆପଣ ଭାବିଥାନ୍ତେ, ଇଂରେଜ କତରୁ ଆଣିଥିବା ସେଇ ଯେଉଁ ପଲିସି ଗଭର୍ଣ୍ଣମେଣ୍ଟକୁ ଆପଣ ସଫଳ କରିବାକୁ ଦେଇନଥାନ୍ତେ। 89 ବର୍ଷ ଧରି ଯେଉଁ ଇଂରେଜ ଶାସନ କରିଥିଲା, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଠିକ୍ ଏକ୍ଜାକ୍ଟ ସେଇ ଶାସନ ଚାଲି ରହିଛି, କିଛି ଅଲଗା ହେଇନାହିଁ। ସେ ଦେଖିଲା, ମୁଁ ଯଦି ଜେଟିଙ୍କୁ ନ ଦେଇକି ହାଇସ୍କୁଲ ଟିଚରଙ୍କୁ ଦେଇଦେଉଛି, ସେମାନେ ବାହାରି ତାଙ୍କର ପଳେଇବେ ଖୁସିରେ। ସେ ପାଇଲେ ଚାଲିଲେ, ଯିଏ ପାଇଲା ଚାଲିଲା, ଯିଏ ନ ପାଇଲା ସେ ତାର ବସିଲା। ଏଠି ସମୁଦ୍ର ମନ୍ଥନ ହଉନଥିଲା, ସମସ୍ତେ ଯାଇଥିଲେ, ଗୋଟେ ମାସ୍ ଯାଇଥିଲା। ଆପଣ କେମିତି ଆପଣ ନିଜ ଡିମାଣ୍ଡ ନେଇକି ଆସିଲେ ମନା ନାହିଁ, ବାକି ଏଟଲିଷ୍ଟ ତାଙ୍କ ପାଇଁ ଯୁକ୍ତି ତ ବାଢ଼ି ପାରିଥାନ୍ତେ। ନବୁ ଯଦି ସାଙ୍ଗରେ ନବୁ, ନ ନବୁ ନାହିଁ, ନବୁ ନାହିଁ। କିନ୍ତୁ ଆପଣ, ମୁଁ ଲକ୍ଷ୍ୟ କରିଛି, କାହାକୁ ମୁଁ ଇଙ୍ଗିତ କରି କହୁନି, ମୁଁ ଲକ୍ଷ୍ୟ କରିଛି, ଯୋଉଦିନ ଡିକ୍ଲାର ହେଲା ଏଜ୍ ଏ ରେଗୁଲାର ଟିଚର, ବହୁତ ହ୍ୱାଟ୍ସଅପ୍ ଷ୍ଟାଟସ୍ ଏବଂ ସୋସିଆଲ ମିଡିଆରେ ମୁଁ ଦେଖିଛି, "Our state hero, our dynamic hero", ନବୀନ ପଟ୍ଟନାୟକଙ୍କର ବହୁତ ବହୁତ ମୁଁ ଫଟୋ ଦେଖିଛି। ସେତେବେଳେ ଥରେ ଭାବି ରଖନ୍ତୁ, ଯାହାର ଜଣଙ୍କର ପୁଅ ମରିଥିବ, ଆଉ ଜଣେ ବାର୍ଥଡେ ସେଲିବ୍ରେସନ ତା ଘର ପାଖରେ ପୁଅ କରେ କି?
କରେ ନାହିଁ, କାହିଁକି ନା ତାକୁ କଷ୍ଟ ହୁଏ। ଆପଣମାନେ ଯେତେବେଳେ ସେମିତି ଷ୍ଟାଟସ୍ ଦେଲେ, ସେମିତି ନ୍ୟାସନାଲ ହିରୋ ହଉ, ଯାହା ବି ହଉ, ଆପଣ ତାଙ୍କୁ ଦେଖେଇଲେ, ଆପଣଙ୍କ ସ୍ୱାର୍ଥ ପୂରଣ ହେଲା, ଆପଣ ଦେଖେଇଲେ, କିଛି ମନା ନାହିଁ। କିନ୍ତୁ ହ୍ୱେୟାର ଆପଣଙ୍କ ସହିତ ଜଣେ ଯାଇଥିଲା, ଜେଟି ହୋଲ୍ ମାସ୍ ଯାଇଥିଲା, ଆପଣଙ୍କୁ ମାସ୍ରେ ଦେଖେଇବାର ସାହସ ଦେଖେଇଥିଲା, ସିଏ ପାଇଲାନି, କିନ୍ତୁ ଆପଣ ତାଙ୍କୁ ଯାହା ବି ହଉ ଆପଣ ତାଙ୍କୁ ଛାଡ଼ିକି ପଳେଇ ଆସିଲେ। ମୁଁ କଥା ଆଣିଛି ଏଇଥିପାଇଁ, ଗୋଟିଏ ଜେଟି ଟିଚର ଚଳିବ କେମିତି? ଅନମ୍ୟାରିଡ୍ ଜେଟି ଟିଚର ମୁଁ କଥା କହୁଛି, ମ୍ୟାରେଡ୍ କଥା ପ୍ରଶ୍ନ ଉଠୁନି, କାହିଁକି ନା ସେ ଯେହେତୁ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଛି, ବାହା ହେବାର ଅଧିକାର ନାହିଁ। ଫ୍ୟାସନ କଥା ତ ଭୁଲି ଯାଆନ୍ତୁ, ବାହା ହେବାର ବି ଅଧିକାର ନାହିଁ। ମୁଁ କହି ରଖୁଛି, ଯେତେବେଳେ ଜଣେ ପ୍ରାଇମେରୀ ଟିଚର ତିନିଟା ଏଣ୍ଟ୍ରାନ୍ସ ଦେଇ ଆସି ଚାକିରି ପାଉଛି, ସେ ଫାଷ୍ଟ 3 ବର୍ଷ ତାକୁ ଜେଟିସି କୁହାହବ, junior teacher contractual। In the mean ସେଇ ଟାଇମରେ ସେ 11,100ରୁ 12% ଇପିଏଫ୍ କଟିଯିବ। ଯୋଉ 12% ଇପିଏଫ୍ କଟିଯିବ, ଆଉ 9768 ଟଙ୍କା ସେ ପାଇବ। କେତେ ପାଇବ? ଭଲସେ ମାର୍କ କରନ୍ତୁ ମୋ କଥାକୁ, 9768 ଟଙ୍କା ଫାଷ୍ଟ 3 ବର୍ଷ ସିଏ ପାଇବ। ଆଚ୍ଛା, ସେ ଯେତେବେଳେ ରିକ୍ରୁଟମେଣ୍ଟ ଦେଲା, ସେ ନିଜ ଗାଁ ସ୍କୁଲରେ ଚାକିରି ପାଇବ କି? ପାଇବନି। ଆପଣମାନେ କହିବେ ସେ ଅଧିକା ମାର୍କ ରଖିଥାନ୍ତା, ଯାହାଫଳରେ ତ ପାଇଯାଇ ପାରିଥାନ୍ତା। ଠିକ ଅଛି, ଅଧିକା ମାର୍କ ରଖିଥିବା ଛୁଆ ଟପର ଜଣେ ହବ ନା 7 8 ଜଣ ହେବେ? ଅଧିକା ମାର୍କ, ମୁଁ ଆଭରେଜ କଥା କହୁଛି, ଅଧିକା ମାର୍କ ରଖିଥିବା ଛୁଆ ଜଣେ। କହିପାରିବେନି ଆପଣ ସମସ୍ତେ ଏକ ନମ୍ବରରୁ ଯାହାଫଳରେ ସମସ୍ତେ ଚାକିରି ପାଇବେ, ସେମିତି ପସିବଲ ନୁହଁ। ତେଣୁ ଯେଉଁମାନେ ବିଲରେ ରହିଲେ ସେମାନେ ଚାକିରି କରିବେ, ନିଜ ଘର ପାଖ ସ୍କୁଲରେ ଅପସନ୍ ନଥିବ, ସେମାନେ ଦୂରରେ ରହିଲେ। ମୋ ଘର ସପୋଜ ବାଲେଶ୍ୱରରେ, ମୁଁ ସଦର କିମ୍ବା ପାଖାପାଖିରେ ପାଇବି ନାହିଁ, ମୁଁ ପାଇବି କୋଉଠି? ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି କିମ୍ବା ଦୂର ଦୂରାନ୍ତରେ ମୟୂରଭଞ୍ଜର କୋଉଠି ପାଇଲି। ତ ପାଇଲି ମାନେ ମୋତେ ଘର ଭଡ଼ା ନେଇକି ରହିବାର ଅଛି, ନୁହେଁ ଯେ ମୁଁ ସ୍କୁଲ ଛାତ ଉପରେ ଶୋଇବି ନା କି ମୁଁ ବରଗଛ ତଳେ ଶୋଇଯିବି। ଅନାଥ ଆଶ୍ରମରେ ରହିପାରିବିନି କି ବୃଦ୍ଧ ହେଇନି ଯେହେତୁ ବୃଦ୍ଧାଶ୍ରମରେ ମଧ୍ୟ ମୁଁ ରହିପାରିବି ନାହିଁ। ତେଣୁ ପର୍ଟିକୁଲାରଲି ମୋତେ ଗୋଟେ ଘର ଯେହେତୁ ନେଇକି ରହିବାର ଅଛି, ମୁଁ ଘର ଭଡ଼ା ବୁଝିବି। ଘର ଭଡ଼ା ଆପଣମାନେ ଦେଖି ରଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ଘର ଭଡ଼ା ଦେଉଛି 700 ଟଙ୍କାରେ, ଆପଣ ଖୋଜି ଖୋଜି ମରିଯାଆନ୍ତୁ, ଗୋଟେ ଘର ଭଡ଼ା ବି ପାଇବେ ନାହିଁ। ତେଣୁ ଯେଉଁ ଘର ଭଡ଼ାଟି ଆପଣ ପାଇଲେ, 4000 ଟଙ୍କାର ଘର ଭଡ଼ା, ଆପଣ କାଲକୁଲେସନ କରି ଚାଲନ୍ତୁ ମୋ ସହିତ, ମୁଁ ଦେଖେଇବି ମଧ୍ୟ ସ୍ଲାଇଡରେ। 4000 ଟଙ୍କା ଫାଷ୍ଟ ଗଲା ଘର ଭଡ଼ା। ଦେନ୍ ଆସିଲା ଖାଇବା। ଆପଣ ଯୋଉଠି ରହିବେ ଖାଇବେ ନା ପାଣି ପବନ ପିଇକି ବଞ୍ଚିଯିବେ? ଖାଇବେ, ନିହାତି ଭାବରେ ଖାଇବେ। ଆପଣ ଯୋଉ ଖାଇଲେ, ବଏଜ ହଷ୍ଟେଲ କି ମେସ୍ରେ ରହିନାହାନ୍ତି, ନିଜେ ରୋଷେଇ କରିବେ, ତ 3000 ଟଙ୍କା ମଷ୍ଟ ଯିବାଟା ଫାଇନାଲ। 3000 ଟଙ୍କା ଖାଇବା ଗଲା। ଯେହେତୁ 3000 ଟଙ୍କା ଖାଇବା ଯାଇଛି, ଆପଣ ଘର ତ ଲୋକ ଖାଇବେ ନା, ଆପଣ ଚାକିରି କରି ଆସିଛନ୍ତି ମାନେ ଆପଣ ବଞ୍ଚିଗଲେ, ବାପା ମା ସେଠି ମରିଯାଆନ୍ତୁ, ସେମିତି କହିପାରିବେନି। ତେଣୁ ବାପା ମା ଯେଉଁ ଖାଇବେ ସେଠି 2000 ଟଙ୍କା ଆପଣ ପଠାଇବେ। ତେଣୁ 3 2 5, ଘର ଭଡ଼ା 4000, 5 4 9000 ଷ୍ଟ୍ରେଟ୍ ପଳେଇଲା। ଘର ଭଡ଼ା ଗାଁରେ ପଡ଼ିବନି, କାହିଁକିନା ବାପା ମା ଯୋଉ ଅଛନ୍ତି ସେଟା ନିଜ ଘର ଥିବ, ସେ ଚାଳ ହଉ ଝୁମ୍ପୁଡ଼ି ହଉ। ତାପରେ ଦେଖନ୍ତୁ, ଖାଇବା ଗଲା। ଖାଇବା ଗଲା ପରେ ଯୋଉ ବାଇକ୍ ଆପଣ ନେଇ ସ୍କୁଲକୁ ଯିବା ଆସିବା କରିବେ, ପର ମନ୍ଥ ବାଇକ୍ର ଆପଣ ତେଲ ଯିବ 1100 ଟଙ୍କା। 1100 ଟଙ୍କା ମୁଁ କହିଲି ଆଭରେଜ ନେଇଛି, 1100 ଟଙ୍କା ତେଲ ରେଟ୍ 100 ଟଙ୍କା, 11 ଲିଟର ତେଲ ଆପଣଙ୍କର ଯିବ। ତ 1100 ଟଙ୍କା ଗଲା, କେତେ ହେଲା? 9000, ଇଏ 10,100 ଟଙ୍କା ପଳେଇଗଲା। ନେକ୍ସଟ ଆସିଲା ମେଡିସିନ। ମେଡିସିନରେ ଆପଣ 2000 ଟଙ୍କା ଯିବ ଆପଣଙ୍କର ୱିଥ୍ ଫ୍ୟାମିଲିର। ବାପା ମା ବୃଦ୍ଧ ହେଇସାରିଲେଣି, ଆପଣ ଯେହେତୁ ଚାକିରି ପାଇଛନ୍ତି 28 29 ବର୍ଷରେ ପାଇଥିବେ, ଆଉ ଆପଣ ବାପା ମାଙ୍କର ଏଜ୍ ପାଖାପାଖି 50 ଧରି ଯାଇଥିବ। ତେଣୁ ଗୋଟେ ଘର ପାଇଁ ନୋ ଡାଉଟ୍ 2000 ଟଙ୍କାର ମେଡିସିନ ଯିବ। ତେଣୁ ଇଏ ହେଇଥିଲା 10,100 ଟଙ୍କା, ୱିଥ୍ ବର୍ତ୍ତମାନ ଆସିଲା 2000 ଟଙ୍କା, କେତେ ହେଲା? 12,100 ଟଙ୍କା। 12,100 ଟଙ୍କା ଧରିକି ରଖିଥାନ୍ତୁ, ତାପରେ ମୁଁ ଆଗକୁ ଆଗେଇବି। ତାପରେ ନେକ୍ସଟ ଆସନ୍ତୁ ମୋବାଇଲ ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଇଏ 1400 ଟଙ୍କା ଯିବ। 1400 ଟଙ୍କା ମୁଁ ଏଇଥିପାଇଁ ରଖିଛି, ଆପଣଙ୍କ ଘରେ ଗୋଟେ ଫୋନ୍ ଥିବ, ଆପଣଙ୍କ ପାଖରେ ଗୋଟେ ଫୋନ୍ ଥିବ, ଆପଣଙ୍କ ଘର ଇଲେକ୍ଟ୍ରିକ୍ ବିଲ୍, ଆପଣଙ୍କ ୱିଥ୍ ଯୋଉଠି ଘର ଭଡ଼ା ନେଇଛନ୍ତି ତା ଇଲେକ୍ଟ୍ରିକ୍ ବିଲ୍, ତ ବୋଥ ଆସି 1400 ଟଙ୍କା ମୁଁ ରଖିଛି। ତ ଇଏ କେତେ ହେଲା? 12,100, ଇଏ 1400 ଆସିକି 13,500 ହେଇଗଲା। କ୍ଲିଅର? ନେକ୍ସଟ ଆସିବା ଆପଣଙ୍କର ଯୋଉ ବାଇକ୍ ମେଣ୍ଟେନାନ୍ସ, ମୋବିଲ ବି ଇନକ୍ଲୁଡ ମୁଁ ତା ଦେହରେ କରୁଛି, ଛାଡ଼ି ନାହିଁ, ମୋବିଲ ଇନକ୍ଲୁଡ କରିଛି। ଆପଣ ଖାଲି ମନରେ ମନେ ଭାବିଦେବେନି ଯେ 500 ଟଙ୍କା ଖାଲିଟାରେ ପଳେଇଲା। ବର୍ତ୍ତମାନ ଇଏ ତ ଯୋଉ ନମ୍ବର ପ୍ଲେଟ୍ ବି ଚାଲିଛି, ଆପଣ ତାକୁ ଇନକ୍ଲୁଡ ବି କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ହକ୍ ପଇସା ଦେଇ ଆଣୁଛନ୍ତି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ମାଗଣାରେ ଦଉନି ଯେ ଆପଣ ଜୁନିୟର ଟିଚର ଚାକିରି କରିଛନ୍ତି ନିଅନ୍ତୁ ଏଟା ଫ୍ରିରେ, ସେମିତି ଦେଇନି ନା। ତ ଏଠି 500 ଟଙ୍କା ମୁଁ ରଖିଛି ମୋବିଲ ୱିଥ୍ ବାଇକ୍ର ମେଣ୍ଟେନାନ୍ସ। ଘରେ ବାଇକ୍ କିଣା ହେଇନି, ଆପଣଙ୍କର କେବଳ ବାଇକ୍ ଅଛି, ଏଇଟା ଧରିକି ଚାଲିଲି। ତେଣୁ ଏ 13,500, ଇଏ ବର୍ତ୍ତମାନ 500, 14,000, ବର୍ତ୍ତମାନ 14,000 ଟଙ୍କା ପଳେଇଲା। ନେକ୍ସଟ ଆସିଲା ଯୋଉ ବନ୍ଧୁବାନ୍ଧବ ଆପଣଙ୍କର ଅଛନ୍ତି, ତ ପ୍ରତି ମାସ ମୁଁ 1000 ଟଙ୍କା ରଖିଛି, କାହିଁକି ନା ବର୍ଷରେ 12,000 ଟଙ୍କା ଏଇଥିପାଇଁ ରଖିଛି, ଗୁଡ଼ାଏ ପର୍ବ ଅଛି, ରଜ ଅଛି, ସାବିତ୍ରୀ ବ୍ରତ ଅଛି, ଦେନ୍ ଆପଣଙ୍କର ପ୍ରଥମାଷ୍ଟମୀ ଅଛି, ଜନ୍ମାଷ୍ଟମୀ ଅଛି, ଆପଣଙ୍କର ଭଣଜା ଭାଣିଜୀଙ୍କର ଜନ୍ମଦିନ ମଧ୍ୟ ଅଛି, କାଳୀ ପୂଜା ଅଛି, ଦୁର୍ଗା ପୂଜା ଅଛି, ବହୁତ ସାରା। ମୁଁ ସେଥିପାଇଁ 12,000 ଟଙ୍କା ଓଭରଅଲ୍ ଉପରେ ବର୍ଷରେ ରଖିଛି। ତେଣୁ ପର ମନ୍ଥ ଆପଣଙ୍କର 1000 ଆସିଲା। ତ ଇଏ ହେଇଥିଲା କେତେ? ଇଏ 14,000 ଆସିଥିଲା, ବର୍ତ୍ତମାନ ଇଏ 1000 ଆସି 15,000 ପହଞ୍ଚିଲା। ନେକ୍ସଟ, ଆପଣ ଯେହେତୁ ବାହାରେ ରହିଛନ୍ତି, ଘରକୁ ତ ଆସିବେ ନା ଟୋଟାଲ ଆସିବେନି? ବାପା ମା ସେଠି ତାଙ୍କର ଯାହା ହଉଛି ହଉ, ମୋର ଆଉ ଆସିବାର ନାହିଁ, ଆସିବେ। ତେଣୁ ପର ମନ୍ଥ ଆପଣ ନିହାତି ୱିକ୍ରେ ଥରେ ଆସିଲେ, ଯଦି ଗୋଟେ ୱିକ୍ରେ ଥରେ ଆସିଲେ, ରବିବାର ଛୁଟି ଦିନ ଦେଖି ଆପଣ ଚାରିଟି ରବିବାର ଚାରି ଥର ଆସିବେ, ଆପଣଙ୍କର ବସ୍ ଫେୟାର 500 ଟଙ୍କା ପଡ଼ିବ। ତେଣୁ 15,000 ଥିଲା, ଇଏ 500, 15,500 ଟଙ୍କା ନେଟ୍ ଉପରେ ପଳେଇଲା। ହ୍ୱେରାଜ ଆପଣ ପାଇଥିଲେ କେତେ? ହ୍ୱେରାଜ ଆପଣ ପାଇଥିଲେ କେତେ? 9768 ଟଙ୍କା। ଗଲା କେତେ? 15,500 ଟଙ୍କା। ମୁଁ କିଛି କୌଣସି ଏକ୍ସଟ୍ରା ଅର୍ଡିନାରୀ ଆମର ଲାଇଫ ମେଣ୍ଟେନାନ୍ସ କଥା ମୁଁ କହିନି ଏଯାଏଁ, ନର୍ମାଲ ଲାଇଫ କଥା କହିଛି। 15,500 ଭୁଲି ଯାଆନ୍ତୁ କୌଣସି ପାର୍ଟି, ପିକନିକ, ଫଙ୍କସନ୍, କୌଣସି କୋଉଠି ଗୋଟେ ମନ ହେଲା ଖାଇବାକୁ ଯିବା, ଛୁଆ ଗୋଟେ ଇଚ୍ଛା କଲା କିଛି କିଣିବାକୁ ଯିବା, କିଛି ନାହିଁ। ଆପଣ ମ୍ୟାରେଡ୍ କରିନାହାନ୍ତି, ଏତିକି ଖର୍ଚ୍ଚ 15,500ରେ। ଆପଣ ଆଉ 5,000 ଆଡ୍ କରିଦିଅନ୍ତୁ, ଦେନ୍ 20,000।
ମ୍ୟାରେଜ୍ କରିଛନ୍ତି।
ଯେହେତୁ 26 ବର୍ଷରେ ଆପଣ ଚାକିରି କରିଛନ୍ତି, ନୋ ଡାଉଟ୍ ଆପଣଙ୍କର ମ୍ୟାରେଜ ହେଇଯିବା ବି ସ୍ୱାଭାବିକ କଥା। ମ୍ୟାରେଜ ହେଇଗଲା, ତେଣୁ ଆପଣ ସେଟା 20,000 ଧରିକି ଚାଲନ୍ତୁ। ପାଇଲେ ଆପଣ 9768 ଟଙ୍କା, ଖର୍ଚ୍ଚ ହେଉଛି 20,000 ଟଙ୍କା। ଆଭରେଜରେ ଦେଖିବାକୁ ଗଲେ ପର ମନ୍ଥ 10,000 ଟଙ୍କା ଆପଣଙ୍କର ଲସ୍ରେ ରହୁଛନ୍ତି ପର ମନ୍ଥ। ଯଦି 10,000 ଟଙ୍କା ପର ମନ୍ଥ ଆପଣ ରହୁଛନ୍ତି, ତାହେଲେ ବର୍ଷକୁ ବାର୍ଷିକ 1,20,000 ଟଙ୍କା ଆପଣ ଲସ୍ରେ ରହିଲେ। ରିପିଟେଡଲି ମୁଁ କହୁଛି, 1,20,000 ଟଙ୍କା ଗୋଟେ ବର୍ଷରେ ଆପଣ ଲସ୍ରେ ରହିଲେ। 3 ବର୍ଷ ପରେ ବଢି ବଢି ସେଟା ବେଶୀ ବଢିବନି। ଆପଣ ଯେତେବେଳେ ଜେଟିସିରୁ ଜେଟି ହେଇଯିବେ, ସେତେବେଳେ ଆପଣ 12,144 ଟଙ୍କା ପାଇବେ। କିନ୍ତୁ ଆପଣଙ୍କର 20,000 ଟଙ୍କା ଯାଉଥିଲା ନା, ମୁଁ ଆଭରେଜରେ 10,000 ନେଇଛି, ଯେହେତୁ ମୁଁ 10,000ରୁ କମେଇବାର ନାହିଁ। ପ୍ରତିବର୍ଷ ହାଇସ୍କୁଲରେ ଯେମିତି ଇନକ୍ରିମେଣ୍ଟ ହୁଏ, ଏଥିରେ ସେମିତି ଜମା ବି ଇନକ୍ରିମେଣ୍ଟ ନାହିଁ। ତ ଆଭରେଜ ଦେଖିବାକୁ ଗଲେ ବାର୍ଷିକ 1,20,000 ଟଙ୍କା ଲସ୍। ଆପଣ 6 ବର୍ଷରେ ଯଦି ଦେଖିବାକୁ ଯିବେ,
6 ବର୍ଷରେ ଆପଣଙ୍କୁ 7,20,000 ଲସ୍ ଦେଖିବାକୁ ପାଇବେ।
ରେଗୁଲାର ଆପଣ ହେବେ, 7,20,000 ଟଙ୍କା ଆପଣଙ୍କୁ ସୁଝିବାର ଅଛି। 6 ବର୍ଷ ବେଠି ଖଟିଲେ, 6 ବର୍ଷ ଦାଦନ ଖଟିଲେ, 6 ବର୍ଷ ଦୁଃଖର ସହିତ ଫ୍ୟାମିଲିକୁ ଚଳେଇଲେ, ପୁଣି ବାକି 6 ବର୍ଷ ଆପଣ ସୁଝିବେ 7,20,000 ଟଙ୍କା। ଇଏ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜି। ଆପଣ କହୁଥିବେ କିଛି, ମୁଁ ଜାଣିଛି, ଯଦି କମ୍ ଦରମା ଯାଉଛ କ'ଣ ପାଇଁ? କ୍ଲିୟର କଥା। କମ୍ ଦରମା ଯଦି ଜାଣୁଛ, ଆପଣ ଆଦର୍ଶ ବିଦ୍ୟାଳୟ ରହିପାରନ୍ତି, ହାଇସ୍କୁଲରେ ରହିପାରନ୍ତି, ସେଠି ଯାଉଛନ୍ତି କ'ଣ ପାଇଁ? ଠିକ ଅଛି, ମୁଁ କହି ରଖିବି, ଯଦି କୌଣସି ଜୁନିୟର ଟିଚର କେହି ସେଥିରେ ଇଣ୍ଟରଭ୍ୟୁ ଦେବେନି, କେହି ଚାକିରି କରିବେନି, ଆପଣ ଚାକିରି ପାଇବେ କି? ଆଉ କୌଣସି ଛୁଆକୁ ଆପଣ ପ୍ରଥମ ଶ୍ରେଣୀର ଛୁଆକୁ ଆପଣ ନବମ ଦଶମ ପାଠ ପଢେଇ ପାରିବେ କି? ଷ୍ଟ୍ରିକ୍ଟଲି ମୁଁ ପଚାରୁଛି, ଆପଣ ପଢେଇ ପାରିବେ ଯଦି, ତାହେଲେ ମୁଁ ଏଇଟାକୁ ଟୋଟାଲ ଆବଲିଶ କରିବା ପାଇଁ ଆପ୍ରୋଚ କରିଦେବି, କିଛି ନାହିଁ। କିନ୍ତୁ ଯଦି ଆପଣ ସେଟା ପାରିବେନି, ତେଣୁ ଗୋଟେ ଯୋଉ ସେଗ୍ରିଗେଟ୍ କରିବା, ପୃଥକ କରିଦଉଛନ୍ତି ଯୋଉ ଆପଣମାନେ କି ସେ ପ୍ରାଇମେରୀ ଟିଚର, ଇଏ ପାରା ଟିଚର, ସେ ଗଣ ଟିଚର, ଏଟା ହୟାର, ଏଟା କିଛି ଆବଶ୍ୟକ ନାହିଁ ଏମିତି କରିବା। କାହିଁକି ନା ପ୍ରତ୍ୟେକ ଜିନିଷର ଭ୍ୟାଲୁ ଅଛି। ତୁଳସୀ ପତ୍ରରେ ଯେମିତି ଭ୍ୟାଲୁ ଅଛି ନାରାୟଣଙ୍କ ପାଖରେ, ବେଲପତ୍ରର ଭ୍ୟାଲୁ ଅଛି ଶିବଙ୍କ ପାଖରେ। କୌଣସି ପ୍ରକାର ଜିନିଷ ଏଠି ଅବହେଳିତ ହେବା କଥା ନୁହେଁ, କାହିଁକିନା ସମସ୍ତଙ୍କର each individual have some value. Next ଆସିବି ଆଦର୍ଶ ବିଦ୍ୟାଳୟ ପିଅନ। କହିବା କଥା ନୁହଁ, ମୁଁ ତାଙ୍କୁ ତାତ୍ସଲ୍ୟ ମଧ୍ୟ କରୁନାହିଁ, ସେ ଦରମା ପାଆନ୍ତୁ, ମନା ନାହିଁ। କିନ୍ତୁ ଯୋଉଠି ଛୁଆଙ୍କର ଗୋଟେ କନଫ୍ଲିକ୍ଟ ମୁଣ୍ଡରେ କ୍ରିଏଟ୍ ହେଉଛି ଯେ ଆମ ପିଅନଙ୍କ ଦରମା ଏତିକି ବେଳେ ପ୍ରାଇମେରୀ ସ୍କୁଲ ଟିଚରଙ୍କର ଦରମା ଏତିକି, ଫ୍ୟୁଚରରେ ଯେମିତି ଜଣେ କେହି ନ କହୁ, ଠିଆ ହେଇକି ଯୋଉ କହୁଥିଲେ ମୁଁ ଭବିଷ୍ୟତରେ ଶିକ୍ଷକ ହେବାକୁ ଯାଉଛି, ସେଠି ବ୍ରାକେଟରେ ଯେମିତି ନ ରଖୁ ମୁଁ ପ୍ରାଇମେରୀ ଟିଚର ହେବାକୁ ଚାହୁଁନାହିଁ, ଏଇଟା ନ ରଖୁ। କାହିଁକିନା ସିଏ ଯେହେତୁ 13,000 ଦରମା ପାଉଛନ୍ତି ପିଅନ ୱିଦାଉଟ୍ ଇନ୍ ଏଣ୍ଟ୍ରାନ୍ସ, ତିନିଟା ଏଣ୍ଟ୍ରାନ୍ସ ଦେଇକି ଜଣେ ଯଦି ଏତିକି ପାଇବ, ତାହେଲେ ଆପଣ ସୋସାଇଟିକୁ କ'ଣ ଦେଖାଉଛନ୍ତି, କ'ଣ ରିଫ୍ଲେକ୍ଟ କରୁଛନ୍ତି? କ୍ଲିୟରଲି ଥରେ ଭାବନ୍ତୁ। ଆପଣ ତ ଏସି ରୁମରେ ବସି ରୁଲ ଆଣ୍ଡ ରେଗୁଲେସନ ତିଆରି କରିଦେଲେ, ଫିଲ୍ଡରେ କେତେ ଦୂର ଏଇଟା ଯୁକ୍ତିଯୁକ୍ତ ଆପଣ ଥରେ ଦେଖିବାକୁ ଆସନ୍ତୁ। ଗୋଟିଏ ଲୋକ 6 ବର୍ଷ ରେଗୁଲାର ହେଲା ପରେ 7,20,000 ଟଙ୍କା ସୁଝିବ କ'ଣ ପାଇଁ? ଚାକିରି କରିଛି ବୋଲି। Is that proper justification for a junior teacher? Next ଆସିବି, ଆପଣ ବିଡ଼ା ପାଠ ପଢ଼ଉଛନ୍ତି, ବହିରେ ଅଛି ପାଞ୍ଚଟି ବିଡ଼ା ରଖି ଭାଙ୍ଗିବାକୁ କହିଲା ବେଳୁ ଭାଙ୍ଗି ପାରୁନାହିଁ, କିନ୍ତୁ ଆପଣ ସେଇଟା ବାସ୍ତବରେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିନାହାନ୍ତି ଆଜି ଯାଏଁ। ଆପଣ କେହି ଆପଣ ସାଥ ନ ଦିଅନ୍ତୁ, ଟିମ୍ ବନାନ୍ତୁ ଯୋଉଥିରେ ନେଗେଟିଭ ମେମ୍ବରକୁ ଏଣ୍ଟ୍ରି କରିବାକୁ ଦିଅନ୍ତୁନି, ଆଉ ସେ ଗ୍ରୁପ କେବେ ବି ଭାଙ୍ଗନ୍ତୁନି। ବାଜପେୟୀଙ୍କର ଯୋଉ ଚିନ୍ତାଧାରା ଭଳି ଆପଣ ଆଗକୁ ଆଗେଇ ଯାଆନ୍ତୁ, ନିହାତି ସକ୍ସେସ୍ ପାଇବେ। କାହିଁକି ନା ଜୁନିୟର ଟିଚର ଓଡ଼ିଶାରେ କମ୍ ନା ହାଇସ୍କୁଲ ଟିଚର କମ୍? ଜୁନିୟର ଟିଚରଙ୍କର ଗୋଟେ ଭାଷ୍ଟ ମେମ୍ବର ଅଛି। ଆପଣ କ'ଣ ପାଇଁ ନିଜକୁ ୱିକ୍ ଭାବୁଛନ୍ତି? ଆପଣ ଆଜି ଯାଏଁ ପାଇନାହାନ୍ତି ତ ଆପଣଙ୍କ ଆତ୍ମବଳରୁ ପାଇନାହାନ୍ତି। ଆପଣ ଲାଗିଯାଆନ୍ତୁ, ଲାଗି ପଡ଼ନ୍ତୁ, ଆମକୁ ପାଇବାର ଅଛି, ଆମ ହକ୍ ଆମେ ପାଇବାର ଅଛି। ଆମେ ଗଭର୍ଣ୍ଣମେଣ୍ଟଠୁ ଟଙ୍କା ଆଣୁନୁ, ଆମେ କାଳିଆ ଯୋଜନା ପଇସା ଆଣୁନୁ, ଆମେ କୌଣସି ମାହାଳିଆ ଭତ୍ତା ଆଣୁନୁ, ଖଟିକି ଆଣୁଛୁ। ପର ଡେ ଆମେ ଯଦି ଦେଖିବା, 6ଟାରୁ 7ଟା କ୍ଲାସ୍ ରହୁଛି।
ଇଜିଲି କହିପାରୁଥିବା ଲୋକ ଯେଉଁମାନେ ମାଷ୍ଟର ଗୁଡ଼ ହଲେଇ ପଇସା ଆଣୁଛନ୍ତି, ମୁଁ ତାଙ୍କୁ ସିମ୍ପଲି କହୁଛି, ପ୍ରଥମ ଶ୍ରେଣୀ ଛୁଆଙ୍କର ଗୋଟିଏ କ୍ଲାସ୍ ନେଇକି ସେ ଅଧଘଣ୍ଟେ ଦେଖଉ, ଠିଆ ହେଇକି ଦେଖଉ, ଯୋଉଠି ହୋ ହାଲାର ମାହୋଲ ଥିବ, ଯୋଉଠି ହୋ ହା ମାହୋଲ ଥିବ, ସେଠି ସେ କେମିତି ତାକୁ ମ୍ୟାନେଜ କରିବ, କ୍ରାଉଡ ମ୍ୟାନେଜମେଣ୍ଟ। ଏଠି ମାଷ୍ଟରର ଚିନ୍ତାଧାରାଟା କ'ଣ ସେ ଠିକ୍ ବୁଝିପାରିବ, ଆଉ ତା ଶାରୀରିକ ପରିଶ୍ରମ କଥା ବୁଝିପାରିବ, ତା ମାନସିକ ପରିଶ୍ରମ କଥା ବୁଝିପାରିବ। ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ ଭିତରେ ଫରକ କ'ଣ ଜାଣିଛନ୍ତି? ଜଣେ ଲେବର ଖଟିକି ଆସିଲା, ସେ ଟ୍ୟାବଲେଟଟା ଖାଇଦେବ। କିନ୍ତୁ ଯେତେବେଳେ ମାନସିକ ଦୁଶ୍ଚିନ୍ତାର କୌଣସି ମେଡିସିନ ନାହିଁ, 7ଟାରୁ 8ଟା କ୍ଲାସ୍ ଜଣେ ଠିଆ ହେଇକି ନେଇକି ଆସି ସାରିବା ପରେ ଯଦି ପର ଡେ ଦରମା ତାର 300 ଟଙ୍କା ରହେ, ତାକୁ କେମିତି ଲାଗିବ? ଗୋଟିଏ ମୂଲିଆ ଯଦି ମଜୁରୀ ଲାଗିବାକୁ ଯାଉଛି, ସେଠି 400 ଟଙ୍କା ପାଉଛି। ମୁଁ ମିସ୍ତ୍ରୀ କଥା କହୁନି, ମୁଁ ଲେବର କଥା କହୁଛି। ମିସ୍ତ୍ରୀ ତ ଅଛି 700 600 ପାରେଲାଣି। ତାହେଲେ ଦୁନିଆକୁ ଆମେ କ'ଣ ରିଫ୍ଲେକ୍ଟ କରୁଛନ୍ତି? ଚାକିରି କର ନା, ପାଠ ପଢ ନା, କାମ କର, ମୂଲ ଲାଗ, ଦାଦନ ଖଟ, ବିଦେଶ ଯାଅ, ଏଇଆ ନା ଆଉ କିଛି? ଏବେ ବି ଟାଇମ୍ ଅଛି। ମାନବିକତା ଦୃଷ୍ଟିକୋଣରୁ ଆପଣ ଏକଜୁଟ ହେଇକି ଥିଲେ ଯୋଉ ଦଳ ଛଡା କାମ କରୁଛନ୍ତି, ସେମିତି କରନ୍ତୁ ନାହିଁ। ଏ ଗ୍ରୁପ ଜେଟି ସହିତ ଅନ୍ୟାୟ କେବେ ବି କରନ୍ତୁନି। ମାସ୍ ହେଇକି ଯାଇଥିଲେ, ସକ୍ସେସ୍ ମାସ୍ ହେଇକି ଆଣିବାର ଥିଲା। ଆମେ ଭିକ ଆଣୁନାହାନ୍ତି, ଆମେ ଏଣ୍ଟ୍ରାନ୍ସ ଦେଇକି ପାଠ ପଢିକି ଚାକିରି ପାଇଛନ୍ତି। ଏତିକି କହିବି, ଖୁସିରେ ରହିବା ପାଇଁ ନିଜ ହକକୁ ଏଠି ଛଡ଼େଇ ଆଣିବାକୁ ପଡ଼ିବ। କେହି ତମକୁ ନିଜ ହକ୍ ତମକୁ ଦେବେ ନାହିଁ। Thank you.